ପ୍ରଧାନ ଶିକ୍ଷକ ହେଲେ ବଦଳି। ବିଦାୟ ବେଳେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ସଭ୍ୟ ସଭ୍ୟା, ସରପଞ୍ଚ, ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଆଖିରେ ଲୁହର ବନ୍ୟା। ବିଦ୍ୟାଳୟ ପରିବେଶ ମରୁଭୂମିକୁ କରିଥିଲେ ଶସ୍ୟ ଶ୍ୟାମଳା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆମ୍ବଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ବେହେରା 1 ବର୍ଷ 3 ମାସ ଦାୟିତ୍ୱ ନେଇ ବିଦ୍ୟାଳୟକୁ ବେଶ ସୁନ୍ଦର ଭାବେ ଚଳାଇ ଛାତ୍ରଛାତ୍ରୀ, କମିଟି, ସରପଞ୍ଚ, ମେମ୍ବର, ଗ୍ରାମର ଭଦ୍ରବ୍ୟକ୍ତିଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଏକ ମଧୁର ସମ୍ପର୍କ ରଖି ସମସ୍ତଙ୍କ ପ୍ରିୟ ପାତ୍ର ହୋଇ ଉଠିଥିଲେ। ଖୁବ୍ କମ୍ ସମୟ ଭିତରେ ତାଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟ ପରିବେଶ ମରୁଭୂମିରୁ ଶସ୍ୟ ଶ୍ୟାମଳ କରି ପନିପରିବା, ଫୁଲ ଫଳ ଆମଦାନୀ କରି ଛାତ୍ରଛାତ୍ରୀମାନେ ଠାକୁର ପୂଜା ଫୁଲ ଓ ମଧ୍ୟାହ୍ନ ଭୋଜନରେ ପନିପରିବା ବ୍ୟବହାର କରି ବେଶ ସୁନ୍ଦର ଭାବେ ଚଳି ଆସିଥିଲେ। ବିଦ୍ୟାଳୟ ପରିସରକୁ ପଥୁରିଆ ଗୋଡ଼ି ମାଟି ବାହାର କରି ଉର୍ବର ମାଟି ଆଣି ପକାଇ ଫଳ ଫୁଲ ଲଗାଇ ପରିବେଶ ଏକ ସୁସ୍ଥ ପରିବେଶ ସୃଷ୍ଟି କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପୂର୍ବରୁ ନବମ ଦଶମ ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିନଥିବା ବେଳେ ସମ୍ପୃକ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ସମସ୍ତଙ୍କର ଆହୁରି ପ୍ରଶଂସାର ପାତ୍ର ଓ ଲୋକପ୍ରିୟ ହୋଇ ସମସ୍ତଙ୍କ ଅତି ନିଜର ହୋଇଉଠିଥିଲେ। ତାଙ୍କର ଭଲ ପାଇବା ଗୁଣ ଯୋଗୁଁ ସେ ସମସ୍ତଙ୍କ ହୃଦୟ ଜିତି ପାରିଥିଲେ। ଆଜି ବିଦ୍ୟାଳୟ ଛାଡ଼ି ଯାଉଥିବାରୁ କମିଟି ସଭ୍ୟ ସଭ୍ୟା, ସରପଞ୍ଚ, ଗ୍ରାମର ଭଦ୍ରବ୍ୟକ୍ତି ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପୁରସ୍କାର ଦେଇ ଦୁଃଖ ଅନୁଭବ କରିବା ସହ ଆଖିରୁ ଅବାରିତ ଅଶ୍ରୁ ଗଡ଼ାଇଥିଲେ। ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟକୁ ବିଦାୟ ନେଇ ଯିବା ସମୟରେ ଛାତ୍ରଛାତ୍ରୀମାନେ ପୁଷ୍ପ ପକାଇବା ସହ ସାର୍ ଯାଆନ୍ତୁ ନାହିଁ ବୋଲି ଗୋଡ଼ ଧରି କାନ୍ଦି ପରିବେଶକୁ କ୍ରନ୍ଦନ ଧ୍ୱନିରେ ମୁଖରିତ କରିଥିଲେ। କାର୍ଯ୍ୟାଳୟରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ଛାତ୍ରଛାତ୍ରୀ ବିଦ୍ୟାଳୟ ଗେଟ୍ ନିକଟକୁ ଆସି ସମସ୍ତେ କାନ୍ଦି କାନ୍ଦି ବିଦାୟ ଦେଇଥିଲେ। ଏପରିକି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ନିଜେ କାନ୍ଦି ବେକରେ ପକାଇଥିବା ଉତ୍ତରୀୟର ଛାତ୍ରଛାତ୍ରୀ, ଭଦ୍ରବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଖିର ଲୁହ ନିଜ ହାତରେ ଉତ୍ତରୀୟଟିକୁ ଭିଜାଇ ଦେଇଥିଲେ। ତାଙ୍କ ବିଦାୟ ପରେ ବିଦ୍ୟାଳୟଟି ଶୂନଶାନ ହୋଇଥିଲା। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ରହିବା ସମୟରେ ଓଡ଼ିଶାର 50ଟି ବିଦ୍ୟାଳୟକୁ ବେଷ୍ଟ ବିଦ୍ୟାଳୟ 2024-25 ଆୱାର୍ଡ଼ ମିଳିଥିବା ଭିତରେ ପରିଗଣିତ କରାଯାଇଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟଟି ଏହି ଆୱାର୍ଡ଼ ପାଇଥିଲା। ପ୍ରଧାନ ଶିକ୍ଷକ ହେବ ତ ଏମିତି ବୋଲି ସବୁରି ମୁହଁରେ ପ୍ରଶଂସାର ପାତ୍ର ହୋଇଉଠିଛନ୍ତି ସେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।